ସୁବିଧା ଦେଖିକି ହାଣ, ଯୋଉଟା ବାହାରିବ, ଯୋଉଟା ବାହାରି ପାରିବ। ବର୍ଷା, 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 ବର୍ଷା କେବଳ ମୋର। ଗଡ଼ିଆରୁ କଳମ ଶାଗ ନା, ଏଡ଼େ ଏଡ଼େ ପତ୍ର କରି କାଟୁଛୁ, କିଏ ଖାଇବ?
ସୋନିଆ ସେ ଗାଈ।
ଏଇ ସିଝା ଭଣ୍ଡା ଆଳୁ ଖାଉଛୁ, କହୁଛୁ ଭାତ ଡାଲି ଖାଉଛୁ। ନମସ୍କାର, ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ ଅନେକ ଅନେକ ସ୍ୱାଗତ। ତ ଯଦି ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର ବି କରିବେ। ତ ଦେଖନ୍ତୁ, ଆମେ ଆସି ବର୍ଷା ପାଗରେ ଆସିକି କକୁଙ୍କର ମୋର ଏଠି ଆସି ବାଉଁଶ ହାଣୁଛୁ। ବାଉଁଶ ବୁଦା ଆମର ଉପୁଡ଼ି ପଡ଼ିଛି। ଏ ବୁଦାଟା କକୁ ବସି ତାଙ୍କର ହାଣୁଛନ୍ତି ସେଠି, ଆଉ ମୁଁ ବସି ବାଉଁଶ ଟାଣୁଛି। ଆଉ ତ ଗାଇସ୍, ଦେଖୁଛନ୍ତି ଆପଣମାନେ, ବାଉଁଶ ହଣା ଚାଲିଛି। ତ ବର୍ଷା ବି ଟିପି ଝିପି ଝିପି ପକାଉଛି, ସେଥିପାଇଁ ବାଉଁଶ ହାଣି ସେଇଠି ଟୋଟାଲ ଗହୀରକୁ ଆମର ଆଇଛି। ସେ ଗଡ଼ିଆ ଦେଖନ୍ତୁ, ଆମର ଗଡ଼ିଆଟା ଏଇଟା ମାନେ ଅଛି ଆଉ ମାନେ କୁଟୁମ୍ବ ମାନଙ୍କର ମିଶା। ଏଇଟା ହେଉଛି ଆମର ବରମୁଣ୍ଡା ଖୋଲା। କାଲି ଯେଉଁଟା ଖଇ ଭଜା ହେଉଥିଲା, ଯେଉଁ ବିଲ ଧାନ, ଏଇ ବିଲ ଧାନ ଖଇ ଭଜା ହେଉଥିଲା କାଲି। ବାଉଁଶ ବୁଦାଟା ଟୋଟାଲ ଉପୁଡ଼ି ପଡ଼ିଛି। ସେଇ ବୁଦାଟା ଯିବ, କିଛି ବାଉଁଶ ଘରେ କିଛି କାମରେ ଲାଗିବ, ଆଉ ତା ସହିତ ବାଉଁଶ ନଷ୍ଟ ହେଇଯିବ ନା ଏଇଟା ପଡ଼ିକି ରହିଲେ। ତ ଆମେ ନେବୁ, ଆମ ଯେଉଁ କୁଟୁମ୍ବ ଅଛନ୍ତି ସିଏ ବି କିଛି ନେବେ, ଆଉ ନଷ୍ଟ ହେଇଯିବ ନା, ଉଇ ଖାଇଯିବ ବାଉଁଶ ଗୁଡ଼ାକ। ସେ କକୁ ତାଙ୍କର ହାଣୁଛନ୍ତି, ମୁଁ ସେଠୁ ବାହାରି କରିଦେଉଛି। ସେଠୁ କକୁ ହାତ କଣ ମୁଁ ସେଠୁ ହାଣିଦେବି ଦୁଇଟା, କକୁ ସେଠୁ ବାହାରି କରିଦେବେ। କିନ୍ତୁ ଦେଖନ୍ତୁ, ମେନ୍ ଲାଇନ୍ ତାର ଆମ ଗାଁରେ ଯାଇଛି, ଏଇ ଲାଇନ୍ ବି ତାର ଯାଇଛି। ତ ସେପଟୁ ଗଲେ ଆମ ଗ୍ରାମ ଦେବତୀ, ସେ ବୁଦାଟା ବି ଆମରି। ଆଉ ସେପଟ ଟପିଲେ ଗ୍ରାମ ଦେବତୀ ଆମର ଅଛନ୍ତି, ମା ବାସୁଳି। ସୁବିଧା ଦେଖିକି ହାଣ, ଯୋଉଟା ବାହାରିବ, ଯୋଉଟା ବାହାରି ପାରିବ, ଆରାମସେ ହାଣ। ଟୋଟାଲ ବୁଦାଟା ଉପୁଡ଼ି ଯାଇଛି, ଆଉ ଏ ମୁଣ୍ଡରୁ ଟୋଟାଲ ବୁଦାଟା ସେଇଠୁ ଉପୁଡ଼ି ଯାଇଛି। ଆଉ ସେପଟେ ସେ ବୁଦାଟା କେବଳ ଠିଆ ହେଇଛି, ଏକଡ଼େ ଏ ବୁଦାଟା ଉପୁଡ଼ି ଯାଇଛି। ଏଇଟା ଆମ ପୁରୁଣା ବାଡ଼ି, ଏକଡ଼େ ଏଇଟା ଆମ ପୁରୁଣା ବାଡ଼ି, ଏଇ ସେଇ ସିଧା ଏଇଟା ଆମ ପୁରୁଣା ବାଡ଼ି। ମୋ ନନାଙ୍କ ଜନ୍ମ ଏଇଠି ହେଇଥିଲା, ଏଇପଟ ଢିଅରେ। ଆମେ ସେପଟକୁ ପଳେଇ ଯାଇଛୁ ଉଠିକିନା, ବହୁତ ବର୍ଷ ହେଲାଣି, 50 ବର୍ଷ ଖଣ୍ଡେ ହେବ ସେପଟୁ ଉଠି ପଳେଇଲେଣି, 45 ବର୍ଷ, 48 ବର୍ଷ ହେବ। ଫାଇନାଲି ଆମର ବାଉଁଶ ବୋହି ଆଣିକି ଘରେ ପକେଇଦେଲୁ। ଆଉ ବର୍ଷା ଝିପି ଝିପି ପକଉଛି, ଦେଖନ୍ତୁ, ଏଇ କକୁ ସେ ଗୋଟେ ବୋହିକି ଆଣୁଛନ୍ତି ଏଇ ସେ ମୁଣ୍ଡରେ। ଦେହ କ'ଣ ହେଇଗଲାଣି। ଖଣ୍ଡେ ଯାହା ଜାଣା ବାଉଁଶ ଟିକେ ବାହାରିଲା, ନହେଲେ ଆଉ ସବୁ କଷି।
ଧରିବ ସେଇ ସିଧା ପଣିଥିଲା।
ଖେଣ୍ଟା ଗୁଡ଼ାକ। ତ ଗାଇଜ୍, ଫାଇନାଲି ଆସିକି ଗାଧୁଆ ପାଧୁଆ କରି ଆପଣମାନଙ୍କ ପାଖକୁ ସାମ୍ନାକୁ ଆସିଲି। ତ ବର୍ଷା ସେମିତି ଝିପି ଝିପି ଲାଗି ରହିଛି, ଟିପି ଟିପି। ଆପଣମାନେ ଦେଖିପାରୁଛନ୍ତି, ସାର୍ଟ ପ୍ୟାଣ୍ଟ ଦେଖିପାରୁଥିବେ। ଏଇ ଦେଖନ୍ତୁ ବର୍ଷା ଏପର୍ଯ୍ୟନ୍ତ ବି ଟିପି ଟିପି ସେମିତି ବର୍ଷା ପକାଉଛି। ତ ଆମ ଘରେ ବୋଉ ଆଉ ପିଙ୍କି ତାଙ୍କର ରୋଷେଇବାସ କରିସାରିଲେଣି। ତ ମୁଁ ଆସିଲି ନା ଗାଧେଇ ପାଧେଇକିନା, ମୁଁ କହିଲି ଆଉ ଗାଧେଇ ପାଧେଇ ପଡ଼ିଆ, ଟିକେ ରେଷ୍ଟ ଟିକେ ନେଲି। ଦେହ ମୁଣ୍ଡ କ'ଣ ହେଇଗଲାଣି, କାହିଁକିନା ବର୍ଷା ଲାଗିଲା ନା। ଆଉ ସାର୍ଟ ପ୍ୟାଣ୍ଟ ସଫା କରି ଦେଖନ୍ତୁ, ସାର୍ଟ ପ୍ୟାଣ୍ଟ ପକେଇଛି। ଆଉ ବୋଉ କ'ଣ ତରକାରୀ କରିଛି, ଟିକେ ଦବ ଚାଖିବା। ଆଉ ଆଣେ, ଅନ୍ଧାର ହେଉଛି, ମୁଁ ଭିତରୁ ଯିବିନି। କ'ଣ କରୁଛୁ? ସୋୟାବିନ୍ ଆଳୁ କଷା କରିଛି। ହଉ, ୱେଟ୍ କରନ୍ତୁ, ଦେଖି ଆସି ଆଣୁ, ଟିକେ ଚାଖିବା। ଫାଇନାଲି ବୋଉ ତାର ନେଇ ଆସିଲା। ଦେଖନ୍ତୁ, ସୋୟାବିନ୍ ବଢ଼ି କଷା ହେଇଛି, ଟିକେ ନାକୁରୁ ଦେଇଛି ଏଥିରେ। ଆଉ ଟିକେ ମୁଁ ଚାଖିକି ଆପଣମାନଙ୍କୁ କହିବି ସ୍ୱାଦଟା କେମିତି କ'ଣ ହେଇଛି, ତା ସହିତ ସୋୟାବିନ୍ ବଡ଼ିର ଟେଷ୍ଟ କେମିତି ଅଛି, ଆଉ ମସଲାର ଟେଷ୍ଟ କେମିତି ଅଛି, ଆଉ ଆଳୁର ଟେଷ୍ଟଟା କେମିତି ଅଛି। ଓକେ, ରୁହନ୍ତୁ, ଖାଇବା ପ୍ରଥମେ ସୋୟାବିନ୍। ଓକେ, ସୋୟାବିନ୍। ମୋତେ ସୋୟାବିନ୍ଟା ବହୁତ ପସନ୍ଦ, ମୁଁ ବହୁତ ଭଲ ପାଏ। ଗାଇଜ୍, ମୁଁ ଖାଇସାରିକିନା ପଳେଇଲି ଏପଟେ, ଜଳଖିଆ ଟିକେ ଖାଇଦେଇକି। ମୁଁ କହିଲି ଏକର ସେକର ଟିକେ ଭଲ ଲାଗୁନା, ରେଷ୍ଟ ନେଲି, ଗାଧେଇଲି ଆସି ରେଷ୍ଟ ନେଲି। ବୁଲୁଛି ଆସି। ଇଏ ବି ଗୋଟେ ପାଣି ଘର ଗଛ ଗୋଟେ ହେଇଛି, ମାଡ଼ିଛି ଏଇଠି। ଆଉ ତାକୁ ଉପାଡ଼ି ନେଇଯିବାକୁ ନେଇ ସାଢ଼େ ନେଇକି ଲଗେଇଦେବା। ଏଇ ପାଣି ଘର ଗଛଟା ହେଇଛି, ଦେଖୁନାହାନ୍ତି। ହେଇ ବୁଝିଲେ, ଦେଖିବା ଯଦି ବଞ୍ଚିଯିବ ତ ଭଲ କଥା।
ପାଣି ଟିକେ ଦେଇଦେବା ଯଦି ବଞ୍ଚିଯିବ। ବର୍ଷା ପକଉଛି, କିନ୍ତୁ ପାଣି ନଦେଲେ ସିଏ ବଞ୍ଚିବନି। ଏଠି କେତେ ଆମର ଲାଗିଛି, ବୋଉ ଲଗେଇଛି କଖାରୁ, ମୁଁ ଲଗେଇଛି ପୋଇ ଆଉ ଭଣ୍ଡା ଲାଗିଛି ସବୁ। ଆମର ଛୋଟ ବାଗେନା, ମାନେ ପନିପରିବା ଲଗା ହେଇଛି, ମାନେ ଅଷାଢ଼ ମାସରେ ଖାଇବା ପାଇଁ। କଖାରୁ ମାଡ଼ିଲାଣି ଦେଖ କେତେ ଚାଳ ସାରା ଦେଖିପାରୁଛନ୍ତି। ଆର ବର୍ଷ କଖାରୁ ଫଳିଥିଲା, ଆପଣମାନେ ଦେଖିଥିବେ, ଆପଣ ଦେଖାଉଥିଲି ମାଣବସା ବେଳେ କଟା ହେଇଥିଲା କଖାରୁ। ତ ଏବେ ଦେଖନ୍ତୁ କେତେ ମାଡ଼ିଛି ଚାଳ। ଏଇ କଲରା ଏଠି ମାଡ଼ିଛି, ତା ସହିତ ଭଣ୍ଡା ଗଛ ଲାଗିଛି। ଏଠି ମୁଁ ପାଣି ରଖିଲି ପାଣି କଖାରୁ, ଏଠି ଲାଗିଲା ପୋଇ। ଆଉ ପୁଣି ଆସି ପାଣି କଖାରୁ ଯଦି ଆଉ କେଉଁଠି ମିଳିବ ପାଣି କଖାରୁ, ଆଉ ପୁଣି ଆସିକି ଲାଗିବ। ନ ଲାଗିଲେ କାର୍ତ୍ତିକ ମାସରେ କେମିତି ଖାଇବ? ହବିଷ ଡାଲମା କେମିତି ହେବ? ତ ଗାଇଜ, ଆପଣମାନେ ଦେଖିଲେ ମୁଁ ସେକଡ଼େ ଏଇଠୁ ପାଣି କଖାରୁ ଗଛ ନେଇକି ଯାଇଥିଲି, ଏଇଠୁ ନେଇଗଲି ପୋତିବା ପାଇଁ, ତ ପୋତିକି ଆସିଲି। ତ ଏଠି ଆମର ଦେଖନ୍ତୁ ବର୍ଷା ପକଉଛି, କିନ୍ତୁ ଆମର ଶୁଖୁଛି। ଏ ଚୁଙ୍ଗୁଡ଼ୁ ଏଠି କ'ଣ ଝୁଲିଲାଣି? ବା କୁରୁକୁରି ଦେଲୁନି, ଜରିଛା ନେଇଗଲୁ। ତୁ କୁରୁକୁରି ଦେଲୁନି, ଆଉ ମୁଁ ତତେ ଝୁଲେଇବି କାହିଁକି? ତୁ କ'ଣ ଖାଉଥିଲୁ? ଖାଉଥିଲୁ ଏଇଠି ଝୁଲି ଝୁଲିକି? କ'ଣ ଖାଇଲୁ? ମାମା ଖୋଇଦେଲା। କ'ଣ ଖାଇଲୁ? ଆଉ କ'ଣ? ଆଉ କ'ଣ? ଖାଲି ଭାତ ଖାଇଛୁ? ହଉ, ଆଉ ବାଦାମ? ବାଦାମ ଆଉ ଡାଲି। ଏଇ ସିଝା ଭଣ୍ଡା ଆଳୁ ଖାଉଛୁ, କହୁଛୁ ଭାତ ଡାଲି ଖାଉଛୁ। ତୁ ସିଝା ଡାଲମା ଖାଉଛୁ, ସିଝା ଡାଲମା। ହେଇରେ, ତୁ ବା ସିଝା ଡାଲମା ଖାଉଛୁ ଟି? ମୁଁ ଯାଉଛି, ବର୍ଷା ହେଲାଣି। ଏ ଘୁଁ ଆଇଲା ଦେ ଘୁଁ। ବର୍ଷା ପାଖରେ ଚୁଙ୍ଗୁଡ଼ୁ ଆମର ଝୁଲିକି ଖାଉଛି। ବର୍ଷା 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 କେବଳ ମୋର। ଇଏ ଆଇଲା ଏଠି ଭାଷଣ ମାରିବାକୁ। ଜାଣିଛୁ ଶାଗରେ ହଳଦୀ ପକାନ୍ତିନି? ତତେ କିଏ କହିଲା ଶାଗରେ ହଳଦୀ ପକାନ୍ତିନି? ସବୁ ଶାଗରେ ହଳଦୀ ପଡ଼େ, ଅଣ ହଳଦିଆ ଖାଆନ୍ତିନି, ଜାଣିନୁ ତୁ? ଆସି ମାଆକୁ ଆସି କହୁଛି ଶାଗରେ ହଳଦୀ ପଡ଼େନି। ଏ କି ଶାଗ ଭାଜୁଛୁ ତୁ? ନା ଗଡ଼ିଆରୁ କଳମ ଶାଗ ନା? କ'ଣ ଡଙ୍କା ପକେଇଛୁ? କଖାରୁ ଡଙ୍କ ନା? ଆଉ ସେଠି କ'ଣ ସଜନା ଶାଗ ଥୋଇଛୁ? ରୋଷେଇ ସରିଲାଣି ତୋର? କ'ଣ ରୋଷେଇ କରୁଛୁ?
ପୋଟଳ ଡାଲି ଭାତ।
ପୋଟଳ ମାନେ?
ପୋଟଳ କଷା ହେଇଛି।
ଓ ମାଇ ଗଡ୍, ଇଏ ପୋଟଳ କଷା ନା ତରକାରୀ?
ହେଇଛି ଟିକେ।
ବାବା ରେ ବାବା, ଏଠି ଶାଗ ଭଜା।
ନନା ଖାଇସାରିଲେଣି?
ନନା ନାଇଁ ମ, ନନା କୋଉଠି ଖାଇଲେଣି?
ଗାଧେଇଲେଣି?
ଗାଧେଇ ସାରିଥିବେ କ'ଣ ମୁଁ ଜାଣିନି। ମୁଁ ତ ଆଇଲୁ ଆମେ କ'ଣ କର ମୋର ଆସି ଗାଧେଇ ପାଧେଇ କରି ଏପଟେ ଅଛି ଆଉ।
ଜେଜେ ଖାଇନି, ଶାଗ ଭାଜିବେ, ତୁ ଖାଇବୁ, ଆଉ ମୁଁ କ'ଣ କରିବି?
ଟାଇମ୍ କେତେଟା ହେଲା କି? ଟାଇମ୍ 12:10, 12:10 ହେଲା। ତା ସରୁ ଆମର ସେଗୁଡ଼ା ଆଇଛି, ବାଧ୍ୟତାମୂଳକ ଆସି ଇମର୍ଜେନ୍ସି ଥିଲା ବୋଲି ଆସିଲା, ନହେଲେ ସେ ବୁଦାରେ ସେ ନଷ୍ଟ ହେଇଥାନ୍ତା। ଦରକାର ବୋଲି ବାଉଁଶ ସେ ଘର ଭିତରେ ସେପଟକୁ ଦରକାର ବୋଲି ଆସିଛି। ଝୁଲା ଝୁଲି ନାହିଁ, ତୁ ଶୀଘ୍ର ଖାଇକି ପଳା। ଝୁଲା ଝୁଲି ନାହିଁ, ତୁ ଖାଇକିନା ପଳା। ଏଇ କେତେ ଭଣ୍ଡା ଗଛ ଲାଗିଛି ଦେଖନ୍ତୁ, କାଲି ପୁଟୁନକୁ ଲଗେଇଛନ୍ତି ଏଠି ଭଣ୍ଡା। 1 2 3 4 5 6 7, 7ଟା। ଆଉ ତା ଭିତରେ ମନକୁ ସେ ଗଛ ସବୁ ଉଠିଛି, ହେଇଛି। ଦେଖନ୍ତୁ ଭଣ୍ଡା କେତେ ଗଛ ସବୁ ହେଇଛି। ଏଠି କଖାରୁ ଡଙ୍କ ଲାଗିଛି ଗଡ଼ିଆ ଭିତରେ, ଲାଗିନୁ ହେଇଛି, ଆପଣ ଦେଖିଥିବେ ଭିଡ଼ିଓରେ। ବର୍ଷା ହେଲା ବେଳକୁ କେତେ ସୁନ୍ଦର ଲାଗୁଛି, ଦେଖିପାରୁଛନ୍ତି? ଆମ ଗଡ଼ିଆ ପୁରା ଫୁଲ୍ ହେଇଯିବ ପାଣିରେ ବର୍ଷା ହେଲେ, ମାନେ ଉବୁଟୁବୁ ବିଲ ଫିଲ ସବୁ ବୁଡ଼ିକି ପାଣି ଚାଲିବ ଏଗୁଡ଼ା ସବୁ। ପିଙ୍କି ଆସିକି ଘରୁ ଛୁରୀ ନେଇଗଲାଣି ପତ୍ର କାଟିବାକୁ। ଇଏ କଦଳୀ ପତ୍ର କାଟିବ, ତୁଇ କଦଳୀ ପତ୍ର କାଟିଲା ବେଳେ ଯିବେ କୁଆଡ଼େ? ଦେଖା ଧରୁନୁ, କାଟୁନୁ, ଦେଖିବା ତୁ କେମିତି ହାଣୁଛୁ କାଟୁଛୁ। ଅଗିଲା ପତ୍ରଟା ନେଇଯା ମୋର, ମୁଁ ଖାଇବି। ହୁଁ, ଏଡ଼େ ଏଡ଼େ ପତ୍ର କରି କାଟୁଛୁ, କିଏ ଖାଇବ?
ସୋନିଆ ସେ ଗାଈ।
ଏଡ଼େ ଏଡ଼େ।
ଏଇ ଫାଳଟା ହେଇଗଲା।
ଏଇଠୁ କାଟ। ଏ ସେଠି କ'ଣ କାଟୁଛୁ? ଏଠୁ କାଟ।
ଏଠୁ କାଟିବ, ଏଇଠୁ।
ହେ, ଏଠୁ କାଟ, ମୁଁ କହୁଛି। ଏ ଦି ଫାଳ ହେଲେ ଗୋଟେ ସାଇଡ଼୍ ଭଲ ବାହାରିବ, ଏପଟ ସାଇଡ଼୍ଟା ଭଲ ବାହାରିବ, ସେପଟ ସାଇଡ଼୍ଟା ଫୋପାଡ଼ି ଦେବୁ। ହୁଁ, ତଳେ ଥୋ, ଆଗ ତଳେ ଥୋ, ତଳେ ଥୋଉନୁ ପତ୍ରଟାକୁ।
ତୁ ତ ପତ୍ର କାଟିବୁ ଆଉ ଯିବୁ କାଟିବାକୁ ଆଉ।
କାହିଁକି ଏଗୁଡ଼ା ଗାଈ ଖାଇଯାଉଛି କେମିତି?
ନେଇଯା, ଅଗିଲା ପତ୍ରଟା ନେଇଯିବୁ ମୋ ପାଇଁ। ପିଙ୍କି ନାନୀ ପତ୍ର ନେଇଗଲାଣି, ଏଇନା ଖିଆ ହବ। କ'ଣ ରୋଷେଇ ହେଇଛି ଆଜି ମୁଁ ଜାଣିନି। ଖିଆ ହବ ଏଇଖିଣା। ଯା ନେଇଯା, ଧୋଇକି ନେ।
ସବୁ ଜିନିଷ ଏକାଥରେ ସେଇଥିରେ।
ତାକୁ ଧୋଇକି ନେ, ଧୋଇକି ନେ। ଏ ବର୍ଷା ପାଗରେ ଖାଇବ ପତରରେ। କ'ଣ କରିଛି ବୋଉ ଖାଇବାକୁ, ସେଇଟା ହେଲା ମୁଁ କନଫ୍ୟୁଜ୍। ମୋତେ ସୋୟାବିନ୍ ବଡ଼ି ତରକାରୀ ଦେଲା, ଆଉ କ'ଣ ଏକ୍ସଟ୍ରା ଆଇଟମ୍ କରିଛି କି? ଆଉ କ'ଣ ଏକ୍ସଟ୍ରା ଆଇଟମ୍ କରିଛୁ? ଯିଏ ପତ୍ର ନେଇକି ଆଇଲାଣି ଖାଇବାକୁ ଦେବା ପାଇଁ। ଦେଖନ୍ତୁ, ମା ତାର ଖାଇବାକୁ ନେଇଗଲାଣି କଦଳୀ ପତ୍ରରେ ଆଗୁଆ। ହାଣ୍ଡି ଉଠେଇ ନେଇଯାଇଛି।
ଖାଇଦେବା କଥା ଆଉ।
ହାଣ୍ଡି ଉଠେଇ ଆଣିଛି ମା ପୁରା। ଭାତ ସାଙ୍ଗକୁ ଶାଗ ଭଜା ଭାଜୁଥିଲା। ଏଠି ପୋଟଳ ରାଇ ତରକାରୀ କରିଛି, ପୋଟଳ ଝୋଳ। ଆଉ ସେଠି ତାଙ୍କର ହଜିଲା ମେଣ୍ଟ ଖାଉଛନ୍ତି, ଦେଖନ୍ତୁ ଏଇ ସେଠି। ଓ ହେଲେ ଆରମ୍ଭ କଲା ବସିବା ଖାଇବା। ଦେଖନ୍ତୁ, ଡାଲି ଆଣିଲାନି। ଗୋଟେ ଲୋକ ଡାଲି ଖାଏନି, ପୋଟଳ ଖାଇବନି, ଭେଣ୍ଡି ଖାଇବନି। ମାନେ ସିଏ ଗୋଟେ ଆମ ଭଳିଆ ଲୋକ, ଏ ଜେନେରେସନ୍ର ଲୋକ ସିଏ। ଆମେ ଏମିତି ସବୁ ବିଭିନ୍ନ ପରିବା, ମୁଁ ଏମିତି ସାରୁ ଖାଏନି, ନଡ଼ିଆ ଖାଏନି, ହଁ ଛଚିନ୍ଦ୍ରା ଖାଏନି, ଆଉ ଇଏ ସବୁ ସେମିତି ସବୁ ଗୋଟେ ଗୋଟେ ଜିନିଷ ଆଉ ଖାଆନ୍ତିନି। ଆଉ ଭଲ ଲାଗେ ସବୁ ସ୍ୱାଦ ତ। ହଉ, ଖାଇଦେ ପେଟେ।
ବହଳିଆ ଡଙ୍କ ପକେଇଛନ୍ତି।
ଖାଇଦେ। ଡଙ୍କ ଗୁରା ପକେଇ ଦେଇଛୁ, ହେଭି ଡଙ୍କ ଶାଗ ଦିହରେ ଆଉ।
ବୋଉ ଖଡ଼ା ଶାଗ, କଖାରୁ ଶାଗ, ଡଙ୍କ ସବୁ ଏକାଠି ଭାଜିବ।
ଆଉ ଖାଆନ୍ତି ଶାଗ ବା ବାରମିଶା ଶାଗ। ବାରମିଶା କ'ଣ, 20 ପ୍ରକାର ଶାଗ ଅଛି। ଅସଲ ଖାଇପାରିଲେ ହେଲା।